କାଜୁ ବଗିଚାରୁ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାନଦୀ ଉପକୂଳରେ ଥିବା ରାମନଗର ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗର 1200 ଏକର ଜମିରୁ 756 ଏକରରେ କାଜୁ ଫିଲ୍ଡ ଅଛି। ଏହି କାଜୁ ଫିଲ୍ଡରୁ ବେଧଡ଼କ ଗଛ କଟା ସାଙ୍ଗକୁ ବାଲି ଚୋରି ହେଉଥିବା ଅଭିଯୋଗ ହେଉଛି। ବେଆଇନ ଭାବରେ ଦିନ ଦ୍ୱିପହରେ କାଜୁ, ଝାଉଁ ଗଛ ଆଦି କାଟି ବଡ଼ ବଡ଼ ପୋଖରୀ କରି ବାଲି ଉଠାଇ ନେଉଛନ୍ତି ମାଫିଆ। ଯଦି ଏମାନଙ୍କୁ କିଏ ବାରଣ କରେ, ତାହେଲେ ତାଙ୍କୁ ନାଲିଆଖି ଦେଖାଯାଉଥିବା ଅଭିଯୋଗ କରାଯାଇଛି। କାଜୁ ନିଗମ ଫିଲ୍ଡ ସୁପରଭାଇଜର ଘଟଣାକୁ ସ୍ୱୀକାର କରିବା ସହିତ ଫିଲ୍ଡ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
5 ଫୁଟ 10 ଫୁଟର ଗଭୀରତା କରିକିରି ଗାତ କରିକିରି, ତେଣୁ ଏଇ ଯେଉଁ କାଜୁ ଗଛକୁ, କଞ୍ଚା କାଜୁ ଗଛକୁ କାଟି ତାକୁ ରାତାରାତି ବିକ୍ରି କରୁଛନ୍ତି। ତତ୍ସହିତ ବାଲି ମାଫିଆ ମାନେ ସମସ୍ତେ ଏକଜୁଟ ହେଇକିରି, ଅସାମାଜିକ, ଆମ ଅଞ୍ଚଳର ଅସାମାଜିକ ବାଲି ମାଫିଆ ମାନେ ଏକଜୁଟ ହେଇକିରି ଏଇ ବାଲିକୁ ଖୋଳିକିରି ସେ ବିକୁଛନ୍ତି।
ଏ ବାଲିକୁ ବାଲି ମାଫିଆ ମାନେ ଗୋଟେ ଟ୍ରାକ୍ଟର ପିଛା ବାଲିକୁ 1500ରୁ 2000 ଟଙ୍କା ଭିତରେ ବାହାରେ ସେ ବିକ୍ରି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଲି ଯେଉଁ ବେଆଇନ ବାଲି ମାଫିଆ ମାନେ ଦୈନିକ ଦିନରେ ସ୍ପଷ୍ଟ ଦିବାଲୋକରେ ବାଲି ଜେସିବି ମେସିନ୍ ସାହାଯ୍ୟରେ ବାଲି ତାଡ଼ି, ଜଙ୍ଗଲ ଭିତରୁ ବାଲି ତାଡ଼ି, ଜଙ୍ଗଲ ଗଛ ନଷ୍ଟ କରି ବାଲି ମାଫିଆ ମାନେ ବାଲି ନେଉଛନ୍ତି।
କିଛି ଦିନ ପୂର୍ବରୁ ଆସିଥିଲି, ଖବର ପାଇକି ତାକୁ ଦେଇକି ଯାଇଥିଲି, ଥାନାରେ ଏଫଆଇଆର୍ ଦେଇକି ଯାଇଥିଲି। ଆଉ ତହସିଲଦାରଙ୍କ ପାଖକୁ ବି ରିପୋର୍ଟ ଦେଇଥିଲି। ଆଉ ପୁଣି ଏବେ ଆଉ ଥରେ ଯେମିତି ଶୁଣିଲି, ଆସିଥିଲି ଆଜି, ସବୁ ସ୍ପଟ୍ ଇନକ୍ୱାରି କରିକି ଏବେ ଆଉ ଥରେ ତହସିଲଦାରଙ୍କ ସହିତ ଦେଖା କଲୁ, ଆଉ ଥାନାକୁ ବି ଯାଇଥିଲୁ।